ପ୍ରିନ୍ସିପାଲଙ୍କ ରୁମ୍ରେ ସକାଳେ କାହିଁକି ତା ପ୍ୟାରେଣ୍ଟସକୁ ନ ଡାକି ଝିଅକୁ ଏକା ଡାକିଥିଲେ ଏବଂ ସେଠି କ'ଣ ଘଟେଇଥିଲେ, ଯାହା ଆଜି ମଧ୍ୟ ସନ୍ଦେହର ପରିସରଭୁକ୍ତ ରହିଛି।
ଶେଷ ଦର୍ଶନ ପାଇଁ, ଶେଷ ପ୍ରଦାନ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଗାଁରେ ଯେଉଁ ଲୋକମାନେ ଅଛନ୍ତି, ଆମେ ତାଙ୍କ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ହେବେ ଆପଣ ଗାଁରେ ସୌମ୍ୟଙ୍କର କ'ଣ ହେବେ?
କଲେଜର ପ୍ରିନ୍ସିପାଲ, ଲେକ୍ଚରର, ତାଙ୍କର ଯେଉଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ହେଇଥିଲା ସେଥିରେ ଯେତିକି ସଦସ୍ୟ ଥିଲେ, ଏ ସମସ୍ତଙ୍କ ପ୍ରରୋଚନାରେ ଏ ଘଟଣା ଘଟିଛି। ଏ ସମସ୍ତେ ସେଥିରେ ସଂଶ୍ଳିଷ୍ଟ, ଏ ସମସ୍ତେ ଦାୟୀ। ଯେଦିନ ଝିଅ ଆମର କମ୍ପ୍ଲେନ୍ କଲା 30 ତାରିଖରେ, ତହିଁ ପରଦିନ ସକାଳେ ଝିଅ ଦିନରେ କମ୍ପ୍ଲେନ୍ କଲା, ତହିଁ ପରଦିନ ସକାଳେ 9ଟା 10ଟା ବେଳକୁ 70 ଜଣ ଛୁଆ କେମିତି କହିଲେ, ଲେଖିକି ଦେଲେ, ନା ନା ସେ ଲେକ୍ଚରର ଭୁଲ। ଏଇଟା କ'ଣ କଲେଜ ମେକାନିଜିମ୍ ନୁହେଁ? ଛୁଆ କେମିତି ଜାଣିଲେ? 70 ଜଣ ଛୁଆ କେମିତି ଜାଣିଲେ? ଏ କଲେଜର ଲେକ୍ଚରର, ପ୍ରିନ୍ସିପାଲ ସେ ପିଲାଙ୍କୁ ତାଙ୍କର ପ୍ରାକ୍ଟିକାଲ ମାର୍କ ଧମକ ଦେଇ ତାକୁ ସେ ଝିଅ ବିରୋଧରେ ଲେଖିବା ପାଇଁ, ସାରଙ୍କ ସପକ୍ଷରେ ଲେଖିବା ପାଇଁ ବାଧ୍ୟ କରି ଏ ସମସ୍ତ ଘଟଣା ଘଟେଇଛନ୍ତି। ଏବଂ ପରେ ଯେତେବେଳେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ହେଲା, ସେଥିରେ 3 ଜଣ ଷ୍ଟୁଡେଣ୍ଟ ଥିଲେ। କିନ୍ତୁ କମ୍ପ୍ଲେନ୍ କମିଟି ଯେଦିନ ବୈଠକ ବସିଲା, ସେ 3 ଜଣ ଷ୍ଟୁଡେଣ୍ଟକୁ ସେଠି ଡକାଯାଇନଥିଲା, କେବଳ ଝିଅକୁ ଏବଂ ଝିଅ ପରେ ଝିଅର ବାପାଙ୍କୁ। ଝିଅଙ୍କ ବାପାଙ୍କ ସହିତ ମୁଁ ନିଜେ ଥିଲି, ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରୁଥିଲି। ମୁଁ ମଧ୍ୟ ତାକୁ, ମୋତେ ମଧ୍ୟ ସେମାନେ ସେଠିକୁ ଏଲାଉ କଲେ ନାହିଁ। ପରବର୍ତ୍ତୀ ସମୟରେ ଝିଅର ବାପାକୁ, ଝିଅକୁ ସେମାନେ ମାନସିକ ଭାବରେ କେମିତି ସେମାନେ ମାନସିକ ଦୁର୍ବଳ ହେବେ, ଆମ ସପକ୍ଷରେ କହିବେ, ସେଇ କଥା ସେମାନେ କରେଇଛନ୍ତି। ମୁଁ ଯେତେବେଳେ ତା ବାପାଙ୍କୁ ନେଇକି ଫେରୁଥିଲି, ସେ ଇଣ୍ଟରନାଲ କମ୍ପ୍ଲେନ୍ କମିଟିରୁ ଆମେ ଯେତେବେଳେ ଆଟେଣ୍ଡ କରିକି ଆମେ ଫେରୁଥିଲୁ, ଜଳେଶ୍ୱର ପହଞ୍ଚିଥିଲୁ, ସେତେବେଳେ ପୁଣି ସେ ଜୟଶ୍ରୀ ମ୍ୟାଡ଼ାମ ବାପାଙ୍କୁ ଫୋନ୍ କଲେ ଯେ ଆମକୁ ଲିଖିତ ଦିଅ, ତାହେଲେ ଭରସା ନଥିଲା ଏବଂ ଲିଖିତ ଆମ ପାଖରୁ କିଛି ନେଇ ସେଇଟାକୁ ଆମ ବିରୋଧରେ ସେମାନେ ଦେଇଥାନ୍ତେ।
ନମସ୍କାର କରେ, ଭଲ ଅଛନ୍ତି ନା ନାହିଁ ପଚାରେ, ଏସବୁ କଥା ଭଲ ମନ୍ଦ ପଚାରେ। ଯେଉଁଭଳି ଭାବେ ପୂର୍ବ ବୁଲେଟିନରେ ମୁଁ କହୁଥିଲି ପୂଜା, ଦୀର୍ଘ 7-8 ବର୍ଷର ତାର ମୋର ବ୍ୟକ୍ତିଗତ ସମ୍ପର୍କ, ତା ସହିତ ବିଭିନ୍ନ ଏଇ ଖବର ପ୍ରସାରଣ ନେଇକି ମଧ୍ୟ ସମ୍ପର୍କ ଥିଲା।
ପରବର୍ତ୍ତୀ ସମୟରେ ଲିଖିତ ମଧ୍ୟ ତା ବାପା ଦେଇଛନ୍ତି, ଯାହା ଲିଖିତ ଦେଇଛନ୍ତି ଏବଂ ଯେଉଁ ତାଙ୍କର ରିପୋର୍ଟ ଆସିଛି, ତା ଝିଅର ବାପାର ଲିଖିତ ରିପୋର୍ଟ ସହିତ ମେଳ ଖାଉନାହିଁ, ଯାହା ସେଠି ଆମ ବିରୋଧରେ ବିଭିନ୍ନ ଷଡ଼ଯନ୍ତ୍ର କରାଯାଇଛି ଆମ ଝିଅ ବିରୋଧରେ ଏବଂ ଝିଅକୁ ମୃତ୍ୟୁମୁଖକୁ ନିଜେ ପ୍ରିନ୍ସିପାଲ ଏବଂ ସେ କଲପ୍ରିଟ୍ ଏବଂ ତାଙ୍କର ଇଣ୍ଟରନାଲ କମ୍ପ୍ଲେନ୍ କମିଟି ସେମାନେ ବାଧ୍ୟ କରିଛନ୍ତି ଯେ ତାକୁ ଆତ୍ମହତ୍ୟା କରିବା ପାଇଁ।
ଅତି ମେଳାପି, ଅତି ଉତ୍ତମ ସ୍ୱଭାବର ସେ ପିଲା ଥିଲା। ଆଉ ବର୍ତ୍ତମାନ ଦେଖନ୍ତୁ, ତାଙ୍କ ଘର ଆଗରେ ଯେତେବେଳେ ଏ ମୃତଦେହ ପହଞ୍ଚିଲା, ସେତେବେଳେ ତାଙ୍କର ସେ ପାର୍ଥିବ ଶରୀରକୁ, ସେ ସୁନା ଝିଅକୁ ଟିକେ ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। କାହିଁକି ନା ସେ ସୁନା ଝିଅର ସେ ଡାକ, ମଉସା ଭଲ ଅଛନ୍ତି ନା, ମଉସା ନମସ୍କାର, ଏସବୁ ଆଉ ଶୁଭିବ ନାହିଁ।
ସେଦିନର ସେ ପ୍ରିନ୍ସିପାଲଙ୍କ ରୁମ୍ରେ ସକାଳେ କାହିଁକି ତା ପ୍ୟାରେଣ୍ଟସକୁ ନ ଡାକି ଝିଅକୁ ଏକା ଡାକିଥିଲେ ଏବଂ ସେଠି କ'ଣ ଘଟେଇଥିଲେ, ଯାହା ଆଜି ମଧ୍ୟ ସନ୍ଦେହର ପରିସରଭୁକ୍ତ ରହିଛି।
ସେଇଥିପାଇଁ ତ ଶେଷ ଦର୍ଶନ ପାଇଁ, ଶେଷ ପ୍ରଦାନ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଗାଁରେ ଯେଉଁ ଲୋକମାନେ ଅଛନ୍ତି, ଆମେ ତାଙ୍କ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ହେବେ ଆପଣ ଗାଁରେ ସୌମ୍ୟଙ୍କର କ'ଣ ହେବେ?
କ'ଣ ଦାବି ରଖିବେ?
ଦାବି ସିଏ ସମସ୍ତ ଇଣ୍ଟରନାଲ କମ୍ପ୍ଲେନ୍ କମିଟିର ସମସ୍ତ ସଦସ୍ୟ ତଥା ସେ ପ୍ରିନ୍ସିପାଲ, ଲେକ୍ଚରର, ଏ ସମସ୍ତଙ୍କୁ କଠୋରରେ କଠୋର ଦଣ୍ଡିତ କରାଯାଉ, ଯାହା ଦେଖିକିରି ଭବିଷ୍ୟତରେ ଅନ୍ୟ ଜଣେ କୌଣସି ଲେକ୍ଚର ବା ପ୍ରିନ୍ସିପାଲ ଏଭଳି କର୍ମ କରିବା ପାଇଁ ସାହସ କରିବେ ନାହିଁ।
ମୁଁ ତ କହୁଥିଲି, ଆପଣ ଶୁଣୁଥିଲେ ସୌମ୍ୟା କେମିତି କ'ଣ ଥିଲା?